ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Rosy Lifestyle. କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ସେମିତି ଭଲରେ ଥାଆନ୍ତୁ ଆଉ ମୋ ଭିଡ଼ିଓ ଦେଖୁଥାନ୍ତୁ। ମୁଁ ତ ଭାବିଛି ଆଉ ଭିଡ଼ିଓ ଆଉ ବନେଇବିନି, ମୋତେ ଆଉ ଇଣ୍ଟରେଷ୍ଟ ହେଉନି। ଆଉ ଚାଲନ୍ତୁ, ମୁଁ ତ ଏବେ ଘରେ ଅଛି। ଆଉ ଆଜି କ'ଣ ସବୁ କାମ ରହୁଛି? ଆଜି ଗୋଟେ ଭଲ ପଖାଳ ଖିଆ ଭିଡ଼ିଓ ଆପଣମାନଙ୍କୁ ଦେବି। ଆଉ ଗୋଟେ ପାଗ କରିବି କମଳା, ଆପଣମାନେ ଜାଣିଥିବେ କମଳା ପାଗ ଆଉ ବାଇଗଣର ପାଗ କରିକି ପଖାଳ ଖିଆ ଭିଡ଼ିଓ ଆଜି ଦେବି। କେମିତି ଆମ ଗାଁରେ ସେଟା ତ ସବୁ ମିଳେ, ଆଉ ଆମ ଗାଁରେ କେମିତି ସବୁ ମିଳେ, କେମିତି ଖାଆନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ ଦେଖେଇବି କମଳା କେମିତି କ'ଣ ଅଛି। କି ସୁନ୍ଦର ସୁନ୍ଦର ଏଇ କମଳା। ଆଉ ମୁଁ ଆଜି ଏଇଟା କମଳା ପାଗ କେମିତି ବନେଇବି ଆପଣମାନଙ୍କୁ ଦେଖେଇବି। କେମିତି ଆପଣମାନଙ୍କୁ କାହାକୁ କମଳା ଖାଇବା ପାଇଁ ଭଲ ଲାଗେ, ଆପଣମାନେ କମେଣ୍ଟ ବକ୍ସରେ କହିବେ। ଆଉ ମୋତେ ତ ଭଲ ଲାଗେ, ଆଉ ବେଶୀ ଭଲ ଲାଗେ ନାହିଁ, କିନ୍ତୁ ଭଲ ଲାଗେ ମୋତେ। ଖଟା ଜିନିଷ ତ ଏତେ ପସନ୍ଦ ନୁହେଁ। ଆଉ ଏଇଠି ଦେଖନ୍ତୁ କି ସୁନ୍ଦର ବାଇଗଣ। ଏଇଟା ତ ଗୋଟେ ଭଉଣୀ ଦେଇଥିଲା, ତାଙ୍କ ବାଡ଼ିରେ ହେଇଥିଲା, ସେ ଆଣିକି ଦେଇଥିଲା। ତିନିଟା ଦେଇଥିଲା, ଭାଉଜ ଗୋଟେ ଖାଇଲା ଆଉ ମୋ ନାଗି ଦୁଇଟା ରଖିଥିଲା। ଆଉ ଦେଖନ୍ତୁ, ଆଜି ଏରା ସବୁ ପାଗ କରିକି ଆଜି ପଖାଳ ଖାଇବି, ଆପଣମାନଙ୍କୁ ଦେଖେଇବି। ଆଉ କ'ଣ ସବୁ ହେଇଛି, ରୋଷେଇ ଘରକୁ ଯିବା। ରୋଷେଇ ଘରେ ଆଜି କ'ଣ ଆଇଟମ୍ କରିଛି ଦେଖିବା। କରିନାହିଁ ତ କିଛି। ଏଠି ତ ଭେଣ୍ଡି କାଟିକି ରଖିଦେଇଛି। ଏଠି ଗୋଟେ କ'ଣ କଦଳୀ ଆଉ ଝୁଡ଼ଙ୍ଗ ଭଜା ଭାଜି ଦେଇଛି। ଆଉ ଏଠି ଡାଲମା ବସେଇ ଦେଇଛି ବୋଧେ। କଦଳୀ ଭଜା ଗୋଟେ ଚାଖିବା। ଭଲ ଲାଗୁଛି। ପଖାଳରେ ତ ଯିଏ ଗରମ ଖାଇବେ, ଯିଏ ପଖାଳ ଖାଇବେ, ପଖାଳରେ ତ ଟିକେ ଭଜା ଭଜି ଆଉ ପୋଡ଼ା ଚକଟା ଜିନିଷ ବହୁତ ଭଲ ଲାଗେ। ଚାଲନ୍ତୁ, ଆଜି କ'ଣ କେମିତି ଖାଉଛି ଆପଣମାନଙ୍କୁ ଦେଖେଇବୁ। ୟଶ ତ ଶୋଇଥିଲା, ଏବେ ଉଠିଗଲା। ତାକୁ ମୁଁ ଗାଧେଇ ଦେବି। ତାର ପାଣି ସବୁ ଖରାରେ, ମାନେ ଖରାରେ ରଖିଦେଇଛି, ଆଉ ସେ ଗାଧେଇବ। ଆଉ ଚାଲନ୍ତୁ ଦେଖିବା ଲିମା ତାର କ'ଣ କରୁଛି। ସେ ଏଇଠି ତାର ଭାତ ଗାଳୁଛି। ଆଉ କେମିତି ମୁଁ କମଳାର ପାଗ ବନାଏ ଆପଣମାନଙ୍କୁ ଦେଖେଇବି ଖାଇଲା ବେଳେ। ଏବେ ତ ମୁଁ ଖାଇନି, ଏବେ ତ ଗାଧେଇକି ଆସିଛି। ବାଜିଛି 11:30। ମୁଁ ଖାଇଲା ବେଳକୁ ଗୋଟେ ବେଳେ ଆପଣମାନଙ୍କୁ ଦେଖେଇବି କେମିତି କ'ଣ କରୁଛି। ଆଉ ଟିକେ ମୁଁ ଦେଖି ଚାଖେ।
ତା ସାର୍ଟଟା ଖୋଲ।
ଏଇଠି ଦେଖନ୍ତୁ ପଖାଳ, ପଖାଳ ସାଙ୍ଗରେ ଏଠି ବାଇଗଣ ଆଉ ଆଳୁ, ରସୁଣ କଞ୍ଚା ଲଙ୍କାର ଝୋଳ, ଆଉ ଏଠି ଭେଣ୍ଡି ଖଟା। ଏଇଟା ହେଲା ଭେଣ୍ଡି ଖଟା। ଆଉ ଏଠି କଦଳୀ ଆଳୁ ଭଜା ଆଉ ଅଣ୍ଡା ଭଜା ସାଙ୍ଗରେ ପଖାଳ। ଚାଲନ୍ତୁ ଖାଇବା। ଓ, ଏବେ ତ ପଖାଳ ଖାଇଦେଲି ଗ୍ରାସେ ଆଉ ଆସିଲି। ବହୁତ ଟେଷ୍ଟ ଲାଗୁଥିଲା। ଲିମା କରିଥିଲା ଭେଣ୍ଡି ଖଟାଟା ବି ବହୁତ ଟେଷ୍ଟ ଲାଗୁଥିଲା। ଆଉ ଏଇନା ଅଳି ଚଳି ପାରୁନି, ଏବେ ଶୋଇଥାନ୍ତି। ତାପରେ ୟସ୍ ତ ଖାଇନି, ତାକୁ ଟିକେ ଖୋଇବି। ଆଉ ଯଦି ବି ଆଜିର ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ମୋ କମଳା ପାଗଟା ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ କମେଣ୍ଟ କରିବେ। ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ଭଲ ଲାଗିଲା ଭିଡ଼ିଓ କରିବେ, ନହେଲେ ନାହିଁ। ଆଉ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର, ବାଏ ବାଏ।